ଲାଗିଲା ଟୋକଳି? ହେଲେ ତୁ ଏଇଠି ବଇଛୁ, ମୁଁ ତତେ ସିଆଡ଼େ କେତେ ଖୋଜିଲିଣି। ହେଁ, କାଇଁ ଖୋଜୁଥିଲୁ କହୁନୁ? ବୁଝିଲି ବୋଉ, ତୋ ଦ୍ୱାରା ଶାଗ ସିଝିବନି। ଶାଗ ସିଝିବନି ସେମିତି କଣ କହୁଛୁ କିଲୋ ଟୋକଳି? କହିବିନି, କହିବିନି ତତେ? ହେଁ, ଗଲେ ଦେଖିବୁ ତାର ଯୋଉ ବାହୁ ଅଲି ଅଲି ଗେଲି ବାହୁ ଘର ଯାକେ ଗିରିଗିରି ହେଇକି ବୁଲୁଛି, କାଇଁ ତାକୁ ତ ଏପର୍ଯ୍ୟନ୍ତ ଘରୁ ବାହାର କରିପାରିଲୁନି। କହନା କହନା, ମୁଁ ଏଇନା ବସିକି ସେଇ ଟୋକଳି କଥା ଭାବୁଥିଲି, କଣ କଲେ ସେ ଘରୁ ବାହାରିକି ଯିବ ସେଇ ଚିନ୍ତା କରୁଥିଲି। ହେଲେ କଣ କରିବି, ମୁଣ୍ଡରେ କିଛି ଜୁଟିଲେ ତ। ବୁଝିଲୁ ବୋଉ, ତୁ ଏମିତି ବସିକି ଭାବୁଥା, ବେଳା ଆସିବ ସିଏ ତତେ ଘରୁ ବିଦା କରିଦେଇଥିବ, ବୁଝିଲୁ? ମୋର କଣ ଅଛି, ମୁଁ ତ ପର ଘରେ, ମତେ ତଡ଼ି ଦେଲେ ବି ମୁଁ ଯାଇକି ମୋ ଶାଶୁ ଘରେ ରହିପାରିବି। ହେଲେ ତୁ କୁଆଡ଼େ ଯିବୁ କିଲୋ ବୋଉ? ତୋର ଜାଗା ଅଛି ନା ଠିକଣା ଅଛି? ତତେ ଯଦି ଘରୁ ବାହାର କରିଦେବ ନା, ଗାଁ ଯାକ ଏଠି ସେଠି ଭଟକୁଥିବୁ ଲୋ ଆତ୍ମା ଭଳିଆ। ଏ ରବା ଟୋକଳି, ତୁ ଆହୁରି କହିକି ମତେ ଡରଉଛୁ, କାଇଁ ସେମିତି ହଉଛୁ ବା? ଭାବେ କଣ ଗୋଟେ କରିବି ନା କରିବି, କରିବିନି ଆଉ କଣ ଛାଡ଼ିଦେବି ସେ ଟୋକଳିକୁ? ହଁ ହଁ, ଭାବେ ଭାବେ, ମୁଁ ବି ଗୋଟେ କଣ ଭାବୁଛି। ହେଲେ ବୋଉ, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି ଲୋ। ହେ, କଣ କହିଲୁ? କହିଲୁ କହିଲୁ ଟିକେ ମୁଁ ଶୁଣେ। ହେଲେ ତୋ କାନ ପାଖକୁ ଆଣେ ଲୋ, କହୁଛି। କଣ କହିଲି ବୁଝିଲୁ ଟି ବୋଉ? ହଁ ଲୋ ଟୋକଳି, ତା ମୁଣ୍ଡରେ ପ୍ରବଳ ବୁଦ୍ଧି ବା। ଆଉ ତାହେଲେ ଡେରି କାଇଁ କରୁଛୁ, ଏବେଠୁ କାମରେ ଲାଗିଯା ଲୋ। ହୁଁ, ଏବେ ସେ ଟୋକଳିକୁ ଦଉଛି ପାନେ, କେମିତି ଏ ଘରୁ ବାହାରିକି ଯିବନି ମୁଁ ବି ଦେଖିବି। ହ୍ୟାଲୋ ବୋଉ, ପୁଣି କଣ ହେଲା କିଲୋ ଟୋକଳି? ହ୍ୟାଲୋ, ଇଏ ପେଣ୍ଠି ଅଣ୍ଡା ଏଇଠି ତୋରି ପାଖରେ ବଇଛି, ଆମ କଥାକୁ ଶୁଣି ଦେଇନି ତ? ନହେଲେ ପୁଣି ଗିଦି ଗିଦି ହେଇକି ଯାଇକି ତା ବୋଉକୁ କହିଦେଇଥିବ ଲୋ। କେମିତି ପୁଣି ମୁଟୁ ମୁଟୁ କରିକି ଅନେଇଛି ଦେଖୁନୁ। ଏ ନା ନା, ସେ କାହିଁକି ଶୁଣିବ ବା? ମଲା, ତୁ ମୋ କାନଟାରେ ଏଡ଼ିକିଟେ ପାଟିରେ ଫୁସୁ ଫୁସୁ ହେଇକି କହିଲୁ, ଏମିତି ସେ ଶୁଣି ଦଉଛି। ଆଉ ଶୁଣିନି ଯଦି ଅନେଇଛି କେମିତି ଦେଖୁନୁ? ଏ ନା ବା, ସେ ଶୁଣି ନଥିବ, ସେ ତାର ଖେଳୁଛି ନା, ଆଉ ସେ କାହିଁ ଆମ କଥା ଶୁଣିବାକୁ ଯିବ? ତୁ ସତ କହୁଛୁ ଟି ବୋଉ? ଏ ହଁ ବା। ଏ ତୁ ଉଠୁ ବା, ମୁଁ ଯାଏ ଯାଏ ସେ ଟୋକଳିକି କହିବି ଆଜି ଆଇଁଷ କରିବ, ଉଠୁ। ହଁ ହଁ, ଯାଲୋ, ହେଲେ ବାଗେଇକି କରିବୁ ଲୋ, ଯାହା କହିଲି।
5 hours later.
ନେଲୋ, ହେଲେ ନେଲୋ ବୋଉ, ଏ ମାଉଁସ ହାଡ଼ଟା ଧରେ ଆଉ ପୁରା ବଡ଼ ପାଟିରେ ଚିଲେଇକି ପୁରା ଭାଇକୁ ଜଣେଇଲା ଭଳିଆ କହ କି ତୋ ଭାତରେ ଏ ହାଡ଼ଟାକୁ ପୁରେଇଥିଲା। ଏମିତି ଚିଲେଇକି ଝଗଡ଼ା କରିବୁ ଯେମିତି ଭାଇ ଭାବିବ ସତକୁ ସତ ତା ମାଇକିନା ତୋ ଭାତ ଭିତରେ ହାଡ଼ ପୁରେଇକି ତତେ ଖୁଆଇକି ମାରିଦେବାକୁ ଚାହୁଁଥିଲା ଲୋ। ଏ ତୁ ଦେ ବା, ମୁଁ କହିବା କଥା କହିବିନି, ତୁ ଦେ। ହଉ, ହେଲେ ବାଗେଇକି କହିବୁ ଲୋ ବୋଉ, ନେ। ଏବେ ଏବେ ସେ ଟୋକଳିକି ଦଉଛି ପାନେ। ମତେ ଘରୁ ବାହାର କରିକି ବୃଦ୍ଧାଶ୍ରମକୁ ପଠେଇଥାନ୍ତା ନାଇଁ ମତେ। ଏବେ କିଏ ଘରୁ ବାହାରିକି ଯିବ ଦେଖେ ଖାଲି। ଯାହା ହଉ, ଚିଙ୍ଗାରିଟା ଏବେ ଲଗେଇ ଦେଇଛି, କେମିତି ନିଆଁ ଲାଗୁଛି ଖାଲି ସେଇଟା ଦେଖିବାର ଅଛି। ଏବେ ଆରମ୍ଭ କର ଲୋ ବୋଉ, ଟିକେ ଜୋରେ ଜୋରେ କରିବୁ, ବୁଝିଲୁ? ଜେଜେମା ଲୋ ଲୋ, ଏ ଟୋକାଟା ବି ଏତିକି ବେଳେ ଆସିବାର ଥିଲା। ଜେଜେମା, ମାଉ ଖାଉଛୁ? ମତେ ବି ଦେ, ମୁଁ ବି ଖାଇବି। ଏ ନା ନା ନା, ମାଉ ମାଉ ନୁହଁ, ମାଉ ତ ବୋଉ ଦବ, ତୋ ବୋଉ ଆଣିକି ଦେଲେ ଖାଇବୁ ହେଲା। ତୁ ବା ଦଳିକି ଖାଉଛୁ, ମତେ ବି ଦେ, ମୁଁ ବି ଖାଇବି। ମତେ ସେଇଟା ଦେ, ମୁଁ ବି ଖାଇବି। ଏ ପୋଡ଼ା ମୁଇଁ ଅଟକାଲ ଅଟକାଲ, ଦେଖ କେମିତି ହଉଛି ମାଉ ଖାଇବା ବୋଲିକା ଟୋକା ଖଣ୍ଡକ। ଛାଡ଼ ବା, ମୋ ଗାଲକୁ ଚିପି ଚାପି ପକେଇଲଣି, ଛାଡ଼େ। ମୁଁ ଛାଡ଼ିବିନି, ମତେ ଆଗେ ସେ ମାଉ ଦେ, ମୁଁ ଖାଇବି। ହେ ଟୋକା, ଛାଡ଼ ମୋ ବୋଉକୁ, ଛାଡ଼େ। ଛାଡୁଛୁ ନା ଏଇନା ଦେଖିବୁ? ହେ ଏ ଛାଡ଼େ ମୋ ଗାଲକୁ ଟୋକା, ଛାଡ଼େ ଛାଡ଼େ, ଦଉଛି, ଛାଡୁନୁ। ଦେ ସେଇଟା। ଭାଇ ଶୁଣେ ଶୁଣେ, ମୋ କଥା ଶୁଣେ ଶୁଣେ, ମୁଁ କଣ କହୁଛି। ମାଉ ଖାଇବୁଟି? ହଁ। ଅହି ପିଇସୀମା ପାଖକୁ ଯା, ପିଇସୀମା ତାଟିଆରେ ତାଟିଏ ମାଉ ଧରିକି ବଇଛି, ଖୁଆଇଦେବ ତତେ, ଯା। ନାଇଁ, ମୁଁ ତ ଏଇ ମାଉ ଖାଇବି। ଆରେ ବାଳୁଙ୍ଗା ଟୋକା, ଯୋଉଟା ମୁଁ ଧରିଛି ସେଟା ଖାଲି ହାଡ଼ଟା, ତା ଦେହରେ ମାଉଁସ ଲାଗିନି। ମାଉ ଯଦି ଖାଇବାର ଇଚ୍ଛା ଅଛି, ଯାଇକି ତୋ ବୋଉକୁ ମାଗିବୁ, ଯା ଯା, ତୋ ବୋଉ ତତେ ନରମ ନରମ କାଢିକି ଦବ, ଯା। ନରମ ମାଉ କାଢିକି ଦବ? ଏଟା ହଁ ରେ ଟୋକା, ଯା ଯା, ତୋ ବୋଉକୁ କହିବୁ ନରମ ନରମ ମାଉ କାଢିକି ଦବ, ଯା ନେଇକି ଆଇଲେ ମୁଁ ତତେ ଖୁଆଇଦେବି, ହେଲା? ହଉ, ମୁଁ ନା ଯାଉଛି ବୋଉକୁ କହିବି ମତେ ନରମ ମାଉ କାଢିକି ଦବ, ମତେ ଖୁଆଇଦବୁ ଆଣିଲେ। ହଁ ହଁ, ଖୁଆଇଦେବି, ଯା ଯା, ନେଇକି ଆସିବୁ ଯା। ଓହୋ, ବଞ୍ଚିଗଲା ମଣିଷ। ଏ ବୁଝିଲି ବୋଉ, ଏ ପେଣ୍ଠି ଅଣ୍ଡା ଖଣ୍ଡକ କମ ନୁହଁ। ହଉ ଛାଡ଼େ, ଏବେ ସେ ଟୋକା ତ ପଳେଇଲାଣି, ଏବେ ଆରମ୍ଭ କର ଲୋ ବୋଉ। କିଏ କୋଉଠି ଅଛ ରେ? କିଏ କୋଉଠି ଅଛ? ଧାଇଁ ଆସ ରେ। ଏ ମତେ ଆଜି ମାରି ଦେଇଥାନ୍ତା ଲୋ। ହେ ପ୍ରଭୁ, ହେ ଭଗବାନ, ମୁଁ କଣ କରିବି ଏବେ?
ହେଲେ ବୋଉ, ହଉନି ବା, ଟିକେ ଆଉ ଟିକେ ଜୋରେ ଚିଲଉନୁ ଲୋ। ଖାଇନୁ କି? ହେଁ, ଖାଇଲି କେତେବେଳେ ବା? ହେଁ, ଦେଖୁଛୁ, ତୋରି ଆଗରେ ତ ବଇଛି, ଖାଇଲି କେତେବେଳେ? ଆଲୋ ନାଇଁ ନାଇଁ, ମୋ କହିବାର ମାନେ ଥିଲା ଟିକେ ଆଉ ଟିକେ ଜୋରେ ଚିଲା, ଯେମିତି ତୋ ପାଟିଟା ଯାଇକି ଭାଇ କାନରେ ବାଜିବ, ବୁଝିଲୁ? ଓହୋ, ଏଇଠି କହୁଛୁ? ରହ, ଏ ଚିଲଉଛି ଦେଖି କେମିତି ଏଇନା। ହେ ଭଗବାନ, ହେ ଭଗବାନ, ମୁଁ ଏଇନା ମରିଯାଇଥାନ୍ତି, କଣ କରିବି ଲୋ? ହେ ପ୍ରଭୁ, କିଏ କୋଉଠି ଅଛ ଧାଇଁ ଆସ ରେ। ଏ ଏ, କିଏ କୋଉଠି ଅଛ ଧାଇଁ ଆସ ରେ। ଗେଡୁଆ ରେ, ରେ ଗେଡୁଆ, କଣ ମରିଗଲୁ ପୋଡା ମୁଁ ଆଜି ତୋ ମାଇକିନା ମତେ ମାରି ଦେଇଥାନ୍ତା ଲୋ, ତୋ ମାଇକିନା ମତେ ଆଜି ମାରି ଦେଇଥାନ୍ତା ରେ ଗେଡୁଆ। ହଁ ହଁ, ସେଇଭଳିଆ ସେଇଭଳିଆ ବାଗେଇକି କହ ଲୋ। ର ର, ମୁଁ ଟିକେ ତୋ ପିଠିକି ଆଉଁସିଲା ଭଳିଆ ତୋ ପାଖରେ ଠିଆ ହେଇ ପଡେ। ଚିଲା ଚିଲା, ଏବେ ବାଗେଇକି ଚିଲା। ରେ ଗେଡୁଆ ରେ, ରେ ବୁଢା ମୁଆ, ଏ ବୁଢା ମୁଆ, କୋଉଠି ମରିଗଲୁ ରେ? ଏ ଏ ଏ, ଜଲ୍ଦି ଆରେ, ମତେ ଏଇନା ମାରି ଦେଇଥାନ୍ତା ତୋ ମାଇକିନା, ଏଇନା ମତେ ମାରି ଦେଇଥାନ୍ତା ଲୋ। ହେ ପ୍ରଭୁ।
କଣ ଲାଗିଲା ବୋଉ, ଏଡେ ଜୋରେ ଚିଲଉଛୁ କଣ ପାଇଁ? ହେଁ?
ଚିଲଉଛୁ କଣ ପାଇଁ? ହଁ, ଚିଲଉଛୁ କଣ ପାଇଁ ମତେ କହୁଛୁ? ତୋ ମାଇକିନା ଏଇନା ଏଇନା ମତେ ମାରି ଦେଇଥାନ୍ତା।
ହେଁ, କଣ ଇଆଡୁ ସିଆଡୁ କହିଯାଉଛୁ ବା? ମୋ ମାଇକିନା କାହିଁ ସେମିତି କରିବ?
ମୁଁ ଇଆଡୁ ସିଆଡୁ କହିଯାଉଛି ନାଇଁ, ମୁଁ ଇଆଡୁ ସିଆଡୁ କହିଯାଉଛି। ହେଇ ଦେଖେ, ନିଜ ଆଖିରେ ଦେଖେ, କେତେ ବଡ ହାଡ଼ଟା ଅଛି, ନିଜ ଆଖିରେ ଦେଖେ। ତୋ ମାଇକିନା ମୋ ଭାତ ଭିତରେ ଏଡ ବଡ ହାଡ଼ଟାକୁ ପୁରେଇଥିଲା। ଏଇନା ଗୁଣ୍ଡେ ଖାଲି ମୋ ପାଟିକୁ ନେଇଛି, ଏ ବଡ ହାଡ଼, ଏ ବଡ ହାଡ଼ଟା ଏଇନା ମୁଁ ଢୋକି ଦେଇଥିଲେ ମୋ ତଣ୍ଟିରେ ଲାଖି ଯାଇଥାନ୍ତା, ମୁଁ ଏଇନା ଉପରକୁ ପଳେଇଥାନ୍ତି ଫଟକିରି ହେଇକି। ନହେଲେ ଭାଇ, ମୋ ଆଖି ଆଗରେ ବୋଉ ଭାତ ଗୁଣ୍ଡା ଖାଲି ମୁଠାଇ ନେଇଛି ପାଟିକୁ, ଏତେ ବଡ ହାଡ଼ଟା ବାହାରିଲା ଲୋ। ଏଇନା ଯଦି ସେ ଢୋକି ଦେଇଥାନ୍ତା ନା, କଣ ହେଇଥାନ୍ତା ତାହା ଭଗବାନ ଜାଣେ ଲୋ ମା। ଇଏ ହଇୟ, ଶୁଭୁଛି? କଣ ହେଲା କିଲୋ? କାହିଁ ଚିଲଉଛନ୍ତି ବୋଉ?
ତମ ଆଖିରେ କଣ କଣ୍ଟା ବାଜିଥାଏ ସବୁବେଳେ? ହେଁ?
ମାନେ କଣ ପଚାରୁଛ ମା? ତମେ ଭାତ ବାଢିଲା ବେଳେ କଣ ଦେଖିକି ବାଢି ପାରୁନ କିଲୋ? କାଇଁ, କଣ ହେଲା କି? ଦେଖ, ବୋଉ ଭାତ ଭିତରୁ କେତେ ବଡ ମାଉସ କଣ୍ଟାଟା ବାହାରିଲା ଦେଖ। ଏଇନା ଏଇନା ମୁଁ ମରି ଯାଇଥାନ୍ତି। ଏଇନା ଗୁଣ୍ଡେ ଖାଲି ଭାତକୁ ନେଇଛି, ଦେଖିଲା ବେଳକୁ ଏତେ ବଡ କଣ୍ଟାଟା ବାହାରିଲା। ଏଇନା ଯଦି ମୁଁ ତାକୁ ଢୋକି ଦେଇଥାନ୍ତି, ମୁଁ ଆର ପାରିକି ପଳେଇ ଯାଇଥାନ୍ତି। ହେଲା ହେଇ ପୋଡା ମୁଇଁ, ଯଦି ମତେ ସହିପାରୁନୁ ତ ମୋ ମୁହଁ ଉପରେ କହିଦଉନୁ, ମୋ ଭାତ ଭିତରେ ମାଉଁସ କଣ୍ଟା ପୁରେଇବା କଣ ଦରକାର ଥିଲା? କଣ ଦରକାର ଥିଲା? ଆଁ?
ବୁଝିଲ, ତମ ସକାଶୁ ଏଇନା ମୋ ବୋଉର ଜୀବନ ଚାଲି ଯାଇଥାନ୍ତା।
ମଲା, ମୋ କଥାକୁ ବୁଝିବାକୁ ତ ଚେଷ୍ଟା କର। କଣ ବୁଝିବେ, କଣ ବୁଝିବେ ଟୋକଳି? ହାଁ, ସତ ସତ କହୁନୁ, ତୁ ମତେ ସହି ପାରୁନୁ, ମତେ ମାରିଦେବା ପାଇଁ ବଇଥିଲୁ ତୁ। ତୁ କହୁଛୁ ମୁଁ ଅଳ୍ପ ଦିନରେ କେମିତି ଉପରକୁ ଉଠିଯାଏ, ଆଉ ମୁଁ ମରିଗଲେ ଏକୁଟିଆ କେମିତି ଘରେ ରାଇଜ କରିବୁ, ସେଇ ଚିନ୍ତାଧାରା ଧରିକି ବଇଛୁ। ନହେଲେ କଣ ମୋ ଭାତ ଭିତରେ ଏତେ ବଡ଼ କଣ୍ଟାଟା ତ ପୁରେଇବାକୁ ସାହସ ହେଇଥାନ୍ତା? ହେଁ? ଆରେ ମୋ କଥା ତ ଶୁଣ, ମୁଁ କଣ କହିବାକୁ ଚାହୁଁଛି। କଣ କହିବୁ, କଣ କହିବୁ? ତୁ ଯାହା କରିଛୁ ହେଇ ଆଖିରେ ଦେଖୁଛୁ ଆମେ, ଆଉ କଣଟା କହିବୁ ତୁ, କଣଟା କହିବୁ? ହଁ, ମୁଁ ବି ଦେଖିଛି ବୋଉ ଭାତରେ କେତେ ବଡ଼ କଣ୍ଟାଟା ବାହାରିଲା। ହେ, କାଇଁ ମିଛ କଥା କହୁଛ କହିଲ? ହେ, ମୁଁ କାହିଁକି ଭାତ ଭିତରେ କଣ୍ଟା ପୁରେଇବାକୁ ଯିବି? ତୁ ପୁରେଇନୁ ତ ପଡା ମୁଇଁ, ଆଉ କିଏ ପୁରେଇଲା? କିଏ ପୁରେଇଲା? ମୁଁ ପୁରେଇଦେଲି? ହେଁ, ମୁଁ ସେ କଥା କହୁନି, ମୋ କଥା ତ ଶୁଣ ଆଗେ।
ହେ, ଚୁପ୍ କର। ସେତେବେଳୁ ଖାଲି କହିଯାଉଛ ମୋ କଥା ଶୁଣ, ମୋ କଥା ଶୁଣ। କଣ ଶୁଣିବେ ତମ କଥା? ହେ, କଣ ଶୁଣିବେ? ପଚାତି ମାଗିନା, ତମ ସକାଶୁ ଏଇନା ମୋ ବୋଉର ଜୀବନ ଚାଲି ଯାଇଥାନ୍ତା। ମୋ ବୋଉର ଯଦି ଏଇନା କିଛି ହେଇଯାଇଥାନ୍ତା, ଆଣିକି ଦେଇଥାନ୍ତ? ହେ, ଦେଇଥାନ୍ତ କହିଲ?
ରାମାୟଣ କଥା ଶୁଣେଇଲା ଭଳିଆ ତ ମାଇକିନାକୁ ଠିଆ ହେଇକି କଣ କଥା ଶୁଣଉଛୁ ବା? ଏ ତାକୁ ବାହାର କର ବା, ଘରୁ ବାହାର କର ଏଇନା।
ବାହାର, ଏବେ ଏଇ ଘରୁ ବାହାର, ବାହାର ଏଇନା। ମୋ ବୋଉକୁ ତମେ ଏଇନା ମାରି ଦେଇଥାନ୍ତ। ବାହାର ଏଇଠୁ।
ଏମିତି କଣ କହୁଛୁ ବା? ଆ ଧକ୍କା ମାରିକି ବାହାର କରୁନୁ ତାକୁ ଘରୁ, ବାହାର କର ବା। ଖବରଦାର କହିଦଉଛି, ମୋ ଦେହରେ ଯଦି ଦୀପ ଲଗେଇଥିବ ତମ ସେଇ ହାତଟାକୁ ମୋଡ଼ି ଦେଇଥିବି ଏକାଥରକ। ଆଉ କିଏ କହିଲା, କିଏ କହିଲା ମୁଁ ଭାତ ଦେହରେ ମାଉଁସ କଣ୍ଟା ପୁରେଇଥିଲି ବୋଲି? ହେଁ, ଆଉ କିଏ କଣ କହିବ ପା, ମୁଁ ବା ନିଜେ ବାହାର କଲି ଭାତ ଥାଳିରୁ। ତମେ ବାହାର କଲ? ହଁ, ମୁଁ ବାହାର କଲି। ମତେ ଗୋଟେ କଥା କୁହ, ମୁଁ ତ ତମକୁ ମାଉଁସ ତରକାରୀ ଦେଇନି, ତମ ଭାତ ଥାଳିରୁ କଣ୍ଟା ବାହାରିଲା କେମିତି? ମଲା, ମୁଁ ସେଇଟା କେମିତି କହିବି? ହେଁ, ତୁ ପୁରେଇକି ଆଣିକି ଦେଇଥିବୁ ବୋଲି ବାହାରିଲା ନା। ଆଉ କଣ ମୁଁ ପୁରେଇ ଦେଲି? ମୁଁ ପୁରେଇ ଦେଲି ନା? ହେଁ, ମୁଁ କହୁନି ତମେ ପୁରେଇଛ ବୋଲି, ମୁଁ କହିଲି ମୁଁ ତମକୁ ମାଉଁସ ତରକାରୀ ବି ଦେଇନି, ମୁଁ ତମକୁ ମାଛ ତରକାରୀ ଦେଇଛି। ମାଉଁସ ତରକାରୀ ତ ମୋ ନଣନ୍ଦକୁ ଦେଇଥିଲି। ଆଉ ତମ ପାଖକୁ କଣ୍ଟା ଆଇଲା କେମିତି? ଏ ଟୋକଳି ମତେ ମାଉଁସ ତରକାରୀ ଦେଇନଥିଲା? ମତେ କଣ ଅନଉଛ ବା? ତମକୁ କାହିଁକି ଅନଉଛି? ମୁଁ ତ ବୋଉକୁ ମାଉଁସ ତରକାରୀ ଦେଇନି, ମୁଁ ବୋଉକୁ ମାଛ ତରକାରୀ ଭାତ ଦେଇଛି, ଆଉ ତମକୁ ମାଉଁସ ତରକାରୀ ଦେଇଥିଲି। ବୋଉ ପାଖକୁ କଣ୍ଟା ଆଇଲା କେମିତି? ହଁ, ମୁଁ କେମିତି କହିବି ବା? ତମେ କହିବନି ତ ଆଉ କଣ ଗାଁ ବାଲା ଆସିକି କହିବ? ହାଇ ଟୋକଳି, ହାଇ, ମୋ ଝିଅ ଦୋଷ କଣ ଦଉଛୁ?
ହେଁ, ତୋର ତ କମ ସାହସ ନୁହଁ, ମୋ ଝିଅକୁ ଦୋଷୀ କରଉଛୁ। ତମ ଝିଅକୁ ଦୋଷ ଦେବିନି ତ ଆଉ କାହାକୁ ଦୋଷ ଦେବି? ତମକୁ ମାଛ ପସନ୍ଦ ବୋଲିକା ତମ ପୁଅ ହାତରେ ମୁଁ ତମ ପାଇଁ ମାଛ ମଗେଇଥିଲି, ଆଉ ତମେ ଯୋଉ ସକାଳେ ଆସିକି କହିଥିଲ ମାଉଁସ ଆଣିବା ପାଇଁ, ମାଉଁସ ବି ମଗେଇଥିଲି ନଣନ୍ଦ ଖାଇବେ ବୋଲିକା। ମୁଁ ତ ତମକୁ ମାଛ ତରକାରୀ ଭାତ ଦେଲି, ଆଉ ତମ ଭାତ ଭିତରେ କଣ୍ଟା ପୁରେଇଲି କେତେବେଳେ? ତମେ କହିଲ, ମୁଁ ସକାଳେ ତମ ହାତରେ ବୋଉ ପାଇଁ ମାଛ ମଗେଇଥିଲି ଟି?
ହଁ ତ।
ଆଉ ହଁ ତ, ନିଜ ଆଖିରେ ଦେଖ ତମ ବୋଉକୁ କୋଉ ତରକାରୀ ବାଡ଼ିକି ଦେଇଛି।
ଆରେ ହଁ ତ, ମାଛ ବାଡ଼ିକି ଦେଇଛ। ଆଉ ତାହେଲେ ବୋଉ ଥାଳିରେ ମାଉଁସ କଣ୍ଟା ଆଇଲା କେମିତି ବା?
ମୁଁ ତ ତମକୁ ସେତେବେଳୁ ସେଇ କଥା କହୁଛି, ବୋଉକୁ ମାଛ ପସନ୍ଦ ବୋଲିକା ତମ ହାତରେ ମାଛ ମଗେଇକି ତାଙ୍କୁ ମାଛ ତରକାରୀ କରିକି ଦେଲି, ଆଉ ଆମ ପାଇଁ ମାଉଁସ ତରକାରୀ କରିଥିଲି, ଆମେ ତ ଖାଇନାହାନ୍ତି। ଆଁ, ତ କଣ୍ଟା ଆଇଲା କୋଉଠି ଯେ ମୁଁ ବୋଉ ଥାଳିରେ ପୁରେଇବି? ଆଉ ମୁଁ ତ ତମରି ଆଗରେ ଭାତ ବାଢ଼ିଲି, ତମରି ଆଗରେ ତରକାରୀ ବାଢ଼ିଲି, ତମେ ନିଜେ ଆଖିରେ ଦେଖିଛ ଟି? ଏବେ ତମେ ନିଜେ ଭାବ, ମୁଁ କେତେବେଳେ ମାଉଁସ କଣ୍ଟାକୁ ଆଣିକି ବୋଉ ଭାତ ଭିତରେ ପୁରେଇଲି? ହେଁ?
ହଁ, ଠିକ କଥା ତ।
ହେଇଲୋ, ଯାହା ଲାଗୁଛି ଏଇନା ମୁଁ ଧରା ପଡ଼ିଯିବି। ଆଉ ଘର ଭିତରେ ଖାଲି ନଣନ୍ଦ ଛଡ଼ା ମୁଁ ଆଉ କାହାକୁ ତରକାରୀ ବାଢ଼ିକି ଦେଇନି। ଏବେ ନିଜେ ଭାବ ଯେ ବୋଉ ଭାତ ଭିତରେ ମାଉଁସ କଣ୍ଟା କୋଉଠୁ ଆସିଲା? ଲୋ ହେଇଲୋ, ଏ ଟୋକା କଣ ମୋ ଝିଅକୁ ଗାଡରେଇକି ଅନେଇଲାଣି? କଣ ବା କଣ? ମତେ କଣ ଅନଉଛୁ? ହଁ, ମୋ ଝିଅକୁ କଣ ଏମିତି ଅନଉଛୁ? ଆରେ ହେଇ ଟୋକା, ହେଇ, ମାଗିଣା କଥାରେ ପଡ଼ିକି ମୋ ଝିଅକୁ ଗାଡରେଇକି ଅନଉଛୁ ତୁ?
ଏ ବୋଉ, ସତ କହ, ତୋ ଭାତ ଭିତରୁ ମାଉଁସ କଣ୍ଟା ଆଇଲା କୋଉଠୁ?
କୋଉଠୁ ଆଇଲା କଣ ପଚାରୁଛୁ ବା? ତୋରି ମାଗିଣା ବା ପୁରେଇଛି।
ଏ ବୋଉ, କାଇଁ ମିଛ କହୁଛୁ? ହେଁ, ସେ ବା ମୋରି ଆଗରେ ଭାତ ବାଢୁଥିଲା। ସତ କହିବୁ କି ଏଇନା ମହାଭାରତ କରିବି?
ସତ? ଏଇ ସେ ଉଠୁନି, କଣ ସେ ସତ ଶୁଣିବା କହୁଛି, ତାକୁ ଦଉଛି ନା। ସତ ଶୁଣିବୁ? ହେଁ ପୋଡ଼ା ମୁଆଁ, ସତ ଶୁଣିବୁ? ହେଇ ଶୁଣେ, ତୋ ମାଇନା କହୁଛି କାଳେ ମତେ ବୃଦ୍ଧା ଆଶ୍ରମକୁ ପଠେଇଦବ, ଆଉ ମତେ ବୃଦ୍ଧା ଆଶ୍ରମକୁ ପଠେଇ ଦେଇକି ନିଜେ ଏଇ ଘରେ ବସିକି ରାଇଜ କରିବ, ରାଇଜ। ହେଇଲୋ, ବୋଉ କହୁ କହୁ ସତ କଥା ନ କହିଦଉ ମୋ ନାଁରେ।
ହେ, କଣ ଇଆଡୁ ସିଆଡୁ କହୁଛୁ ବା? ମୋ ମାଇକିନା କାହିଁକି ତତେ ବୃଦ୍ଧା ଆଶ୍ରମକୁ ପଠେଇବ? ହେଁ?
ତୁ କହୁ କମଟା କି? ତୋରି ମାଇକିନା ବା ତତେ ହିଁ କହୁଥିଲା ଯେ ମତେ ବୃଦ୍ଧା ଆଶ୍ରମକୁ ପଠେଇଦବ ବୋଲି।
ହେ, ମୋ ମାଇକିନା ନାଁରେ ଇଆଡୁ ସିଆଡୁ କଣ କହୁଛୁ ବା? ହେ, ସେ କାହିଁ କହିବ ତତେ ବୃଦ୍ଧା ଆଶ୍ରମକୁ ପଠେଇଦେବ ବୋଲି?
ସିଏ କହିନି ଆଉ କଣ ମାହାଳିଆରେ ନେଉଳି ଯାଇକି ଶୁଣିଲା? ଯା, ଯୋଉ କଥାକୁ ଡର ଥିଲା ସେଇଆ ହେଲା, କହିଦେଲା ଆଉ।
ନେଉଳି? ନେଉଳି ଶୁଣିଛି? ହେ ନେଉଳି,
ଏ ତାକୁ କଣ ବା ନାଲି ଆଖି ଦେଖଉଛୁ? ହେଁ?
ତୁ ବୋଉକୁ ଆସିକି ଇଆଡୁ ସିଆଡୁ କହିଛୁ?
ନା, ମୁଁ କାହିଁକି କହିବି ବା, ମୁଁ କିଛି କହିନି। ହେଁ, ହେଇ ହେଇ ଟୋକଳି, ତୁ ବା ନିଜେ ଆସିକି ମତେ କହିଲୁ ତୋ ଭାଉଜ କାଳେ ତୋ ଭାଇକୁ କହୁଥିଲା ମତେ ବୃଦ୍ଧାଶ୍ରମକୁ ପଠେଇଦବ ବୋଲି, ଆଉ ଏଇନା କଣ କିଲୋ ଫାଙ୍କୁଛୁ? ମୁଁ କାହିଁକି କହିବି ବା, ମୋ ନାଁରେ କାହିଁ ମିଛ କଥା କହିକି ଆଡୁ ସିଆଡୁ କହୁଛୁ? ଭାଇ ମତେ ଏଇନା ମାରିବ। ଇଲୋ ହେଇଲୋ ଟୋକଳିକି ଦେଖେ, ତୁ ବା ନିଜେ କହୁଥିଲୁ ତୋ ଭାଉଜ କାଳେ ତୋ ଭାଇକୁ ଯାଇକି ଶିଖଉଥିଲା ମତେ ବୃଦ୍ଧାଶ୍ରମକୁ ପଠେଇଦବ ବୋଲି, ଆଉ ଏଇନା କଣ କିଲୋ ଗାଲୁ ପିଲୁଛୁ? ଦେଖିଲ ଦେଖିଲ ତମ ଝିଅ ଗୁଣ, ଇଏ ହଉଛି ନାଟେଇ। ମତେ ନାଟେଇ କଣ କହୁଛ? ହେଁ, ନାଟେଇ କଣ କହୁଛ? କହିବିନି, ତମେ ଏଇଭଳିଆ ଆସିକି ଯଦି ଘର ଭାଙ୍ଗିଲା ଭଳିଆ କାମ କରିବ ଆଉ ମୁଁ ତମକୁ କଣ କହିବି? ମୁଁ କୋଉଠି କହିଥିଲି ବୋଉକୁ ବୃଦ୍ଧାଶ୍ରମକୁ ପଠେଇଦେବି ବୋଲି? ତମେ କହିନଥିଲ, ହେଲେ ତମେ ଭାଇକୁ ଶିଖଉଥିଲ, ସେଇଟା ମୁଁ ଶୁଣିଛି। ମୁଁ କଣ ଶିଖଉଥିଲି ବା, ମୋ ନାଁରେ କହୁଛ? ତମେ ଶିଖଉନଥିଲ? ତମେ ବା ଭାଇକୁ କହୁଥିଲ ଆରେ ଯେ ନଣନ୍ଦ ଏତେ ଦିନ ହେଲାଣି ପଡ଼ିକି ରହିଛନ୍ତି, ତାକୁ ଶାଶୁଘରକୁ ପଠେଇ ଦଉନ, ତମେ ଶିଖଉନଥିଲ? ଲୋ ମାରାଣୀ, ଏ ଟୁକୁଳି ଏ କଥାକୁ ଶୁଣି ଦେଇଛି କିଲୋ? ମୁଁ ବା ନିଜେ କାନରେ ଶୁଣିଛି। ତମେ ବା ଭାଇକୁ ଶିଖଉଥିଲ, କହିଲ କଣ ନା ନଣନ୍ଦ ଏତେ ଦିନ ହେଲାଣି ପଡ଼ିକି ରହିଛନ୍ତି, ଶାଶୁଘରକୁ ଯିବାକୁ ନାଁ ଗନ୍ଧ ଧରୁନାହାନ୍ତି, ତାକୁ କହି କାହିଁକି ତାକୁ ଶାଶୁଘରକୁ ପଠେଇ ଦିଅ। ତତେ ଭାଉଜ କହିନି? କହିଲୁ ତୁ ମତେ ଏ ଘରୁ ତଡ଼ିବା ପାଇଁ ବଇଥିଲ ବୋଲି, ସେଇଥିପାଇଁ ମୁଁ ତମକୁ ଏ ଘରୁ ବାହାର କରିବା ପାଇଁ ବୋଉକୁ ଯାଇକି ମିଛ ସତ କହିଲି। ତମକୁ ମଜା ଚଖେଇବି ବୋଲିକା ସେଇଥିପାଇଁ ମୁଁ ବୋଉକୁ କହୁଥିଲି ତମକୁ ଘରୁ ତଡ଼ି ଦେବା ପାଇଁ। ଏଥିରେ ମୋର କି ଦୋଷ କହିଲୁ? ହେଁ, ମୁଁ କଣ ମୋ ବାପ ଘରେ ଆସିକି ମନ ଇଚ୍ଛା ରହିପାରିବିନି? ଇଏ ହଁ ବା, ତୁ ରହିବୁନି ତ ଆଉ କିଏ ରହିବ ବା? ଏ ମୋ ଝିଅ କେତେ କାନ୍ଦି ପକେଇଲାଣି ଲୋ, କେତେ କାନ୍ଦି ପକେଇଲାଣି। ହଉ ହଉ, କାନ୍ଦନା କାନ୍ଦନା ତୁ, ସେତିକି ଥାଉ। ତୁ ଆଉ ମୁଟୁ ମୁଟୁ କରିକି ଅନା ବା ତାକୁ। ହେଇ ହେଇ ଟେକଳି, ତୁ କିଏ ସେ? ତୁ କିଏ ସେ ମୋ ଝିଅକୁ ଏ ଘରୁ ତଡ଼ିବାକୁ? ହାଁ, ତୁ କିଏ ସେ? ତୋର ଏତେ ସାହସ, ମୋ ଝିଅକୁ ତା ଶାଶୁ ଘରକୁ ପଠେଇବୁ ବୋଲିକା ଏତେ ପ୍ରବନ୍ଧ ବନଉଛୁ, ଆଉ ତୁ ପୋଡ଼ା ମୁଆଁ ମାଇକିନା କଥାରେ ପଡ଼ିକି ଭଉଣୀକୁ ଘରୁ ବାହାର କରିବୁ ବୋଲିକା ବଇଛୁ ନାଇଁ? କି କଥା? ତାଙ୍କ ଭଲ ପାଇଁ ହିଁ ମୁଁ କହୁଥିଲି। ଏଠି କେତେ ଦିନ ହେଲାଣି ତାଙ୍କ ଶାଶୁ ଘର ଛାଡ଼ିକି ଆସି ବାପ ଘରେ ପଡ଼ିକି ରହିଛନ୍ତି। ହାଁ, ତା ବୋପା ଘର ଏଇଟା, ତାର ଯେତେ ଦିନ ଇଚ୍ଛା ହବ ସେତେ ଦିନ ଏ ଘରେ ପଡ଼ିକି ରହିବ। ତୋର କଣ ଯାଉଛି ବା? ହେଁ, ମୋର କିଛି ଯାଉନି ଯେ, ହେଲେ ମୁଁ ତାଙ୍କର କିଛି ଖରାପ ଚିନ୍ତା ବି କରୁନି, ତାଙ୍କ ଭଲ ପାଇଁ ହିଁ କହୁଥିଲି। ଘର ଦ୍ୱାର, ପିଲା ଛୁଆ, ଶାଶୁ ଶ୍ୱଶୁର, ସ୍ୱାମୀକୁ ଛାଡ଼ିକି ଆସିକି ଏଇଠି ପଡ଼ିକି ରହିଛନ୍ତି।
କେତେ ଦିନ ହେଲାଣି ପଡ଼ିକି ରହିଛନ୍ତି? ତମେ ଗୋଟେ ମା ହିସାବରେ ଦିନେ ହେଲାଣି, ଦିନେ ହେଲାଣି କହିଲଣି ଯେ ଏବେ ତୁ ତୋର ଶାଶୁଘରକୁ ଯା। କହିଲେ ଶୁଣିବ, ସାଇଠୁ ଗଣ୍ଡା ପର୍ଯ୍ୟନ୍ତ ସମସ୍ତେ ଟାଇଟପର କରୁଛନ୍ତି, ଏତେ ଦିନ ହେଲାଣି ପଡ଼ିକି ରହିଛନ୍ତି ବୋଲିକା। ତାଙ୍କରି ଭଲ ପାଇଁ ମୁଁ ତମ ପୁଅକୁ କହୁଥିଲି ଯେ ଏବେ କହି କାହିଁକି ବୁଝେଇ ବାଝେଇକି ତାଙ୍କୁ ପଠେଇ ଦିଅ ଶାଶୁଘରକୁ। ଆଉ ମୁଁ କ'ଣଟା ଖରାପ କହିଦେଉଥିଲି କହିଲ? କ'ଣଟା ଖରାପ କହିଦେଉଥିଲି? ତାଙ୍କରି ଭଲ ପାଇଁ କହୁଥିଲି। ତୁ ଆଉ ଏତେ ଭଲ କଥା ଚିନ୍ତା କର ନା। ତା ଚିନ୍ତା କରିବା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ମରିଯାଇନି, ବୁଝିଲୁ? ଆଉ ତାର ଯେତେ ଦିନ ଇଚ୍ଛା ହବ ସେତେ ଦିନ ଏଇ ବୋପା ଘରେ ପଡ଼ିକି ରହିବ। ହଁ, କିନ୍ତୁ ଝିଅ ବାହା ହେଇସାରିଲା ପରେ ବୋପା ଘରେ ଏତେ ଦିନ ପଡ଼ିକି ରହିଲେ ଶୋଭା ପାଏନି। ପୁଣି ସେଥିରେ ତାଙ୍କର ଛୋଟିଆ ଛୋଟିଆ ଛୁଆ ଦିଟା ଅଛନ୍ତି। ସ୍ୱାମୀକୁ ଛୁଆ ପିଲାକୁ ଛାଡ଼ିକି ଆସିକି ଏଇଠି ପଡ଼ିକି ରହିଛନ୍ତି। ସେ ଛୁଆ ଦିଟା କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, କ'ଣ ଧରୁଛନ୍ତି, ଟିକେ ଚିନ୍ତା ଦେଖ ଅଛି ତମ ଝିଅକୁ ନା? ତମେ ମାଟା ହେଇକି ଚିନ୍ତା କରୁଛ? ଯଦି ଚିନ୍ତା ଥାନ୍ତା ତାହେଲେ କୋଉ ଦିନରୁ ଝିଅକୁ ବୁଝେଇ ବାଜେଇକି ତା ଶାଶୁଘରକୁ ପଠେଇ ଦେଇ ସାରନ୍ତୁନି, ବୁଝିଲ? ସେମିତିରେ ବି ଝିଅ ବାହା ହେଇସାରିକି ବାପ ଘରେ ଆସିକି ଏତେ ଦିନ ପଡ଼ିକି ରହିଲେ ଭଲ ଲାଗେନି। ହଁ, ଝଗଡ଼ାଝାଟି ହେଇଥାନ୍ତା, ଆସିକି ପଡ଼ିକି ରହିଲେ ଗୋଟେ କଥା। କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ଗୋଟେ ଶୁଖିଲାରେ ଆସିକି ଏଇଠି ପଡ଼ିକି ରହିଲାଣି, 6-7 ମାସ ହେଇଗଲାଣି। ସେ ଛୁଆ ପିଲାମାନେ କ'ଣ ଖାଉଛନ୍ତି, କ'ଣ ଧରୁଛନ୍ତି, ଯାଇକି ଟିକେ ବି ଚିନ୍ତା ଦେଖ ତାଙ୍କର ନାହିଁ। ହେଁ, ମୁଁ ସେଥିରେ କହିଦେଲି କ'ଣ ନା ମୁଁ ଖରାପ ହେଇଗଲି? ହେଲେ ହଁ ତ, ତୁ ଠିକ୍ କହୁଛୁ ଲୋ। ତାର ପୁଣି ଦି ଦିଟା ବାଛୁରୀ ଛୁଆ ଅଛନ୍ତି। ସେ ଛୁଆ ଗୁଡ଼ାକୁ କ'ଣ ଖାଉଥିବେ, କ'ଣ ଧରୁଥିବେ, ମା ବିନା ଏତେ ଦିନ ରହିଲେଣି। ନା ନା, ଝିଅଟାକୁ ପଠେଇଦେଲେ ଭଲ ହବ। ଆଲୋ ନେଉଳି, ତୁ କାନ୍ଦେ ନା ଲୋ। ଆ ତୋ ଘର ବା, ତୋର ଯେତେବେଳେ ଇଚ୍ଛା ହବ ସେତେବେଳେ ମୁହଁ ଉଠେଇକି ଆସିବୁ, ବୁଲିବାଲିକି ଯିବୁ। ଆଉ ଏତେ ଦିନ ପଡ଼ିକି ରହିଲେ, ତୋ ଛୁଆ ଦିଟା ଅଛନ୍ତି, ପୁଣି ତୋ ଘଇତା ଅଛି, କ'ଣ ଖାଉଥିବେ, କ'ଣ ଧରୁଥିବେ, ପୁଣି ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ କଥା ପୁଣି ଚିନ୍ତା କରିବାର ଅଛି ନା ନା ନାହିଁ? ଶୁଣେ, ଆରଥର ଯେତେବେଳେ ଆସିବୁ ଛୁଆକୁ ଆଉ ତୋ ସ୍ୱାମୀକୁ ଧରିକି ଆସିବୁ, ବୁଲିବାଲିକି ଯିବୁ ମାସେ ଖଣ୍ଡେ ରହିକି, ହେଲା? ମୁଁ ଏଇଠି ତଡ଼ିବା ପାଇଁ ବ୍ୟବସ୍ଥା କରୁଛି, ବୁଢ଼ୀ ଦେଖିନି ପୁଣି ମାସେ ଡକଉଛି ହେରି ରହିବା ପାଇଁ। ଗେଡୁଆ, ତା ଘଇତାକୁ ଖବର ଦେଇ ପଠା, ଆସିକି ତା ସ୍ତ୍ରୀକୁ ନେଇଯାଉ, ହେଲା? ତମ ବ୍ୟସ୍ତ ହୁଅନି ବୋଉ, ସେ କାମ ବି କରିଦେଇଛି। ତାଙ୍କ ଘଇତା ପାଖକୁ ଖବର ପଠେଇ ଦେଇଛି, ସେ ହେଇ ଆସୁଥିବେ ମ। ହେ, ଏ ଟୋକଳି କ'ଣ ମୋ ଝିଅକୁ ତଡ଼ିବା ପାଇଁ ବଇଥିଲା କିଲୋ?